Hello everyone, good morning, welcome back to my channel. So friend, ଏବେ ସକାଳୁ ମୁଁ ଉଠିକି ସବୁ କାମ ପଟା ସାରିଦେଇଛି, ବାସନ ପଟା ସବୁ ମଜାମଜି ସରିଛି, ଚାହା ଟିକେ ମଧ୍ୟ କରିକି ପିଇଛି, ଆଉ ଟିକେ ଚାହା ଏଇଠି ରଖିଛି, ତା ଗରମ କରିକି ପିଇବି, ଥଣ୍ଡା ଲାଗୁଛି ହେଲା। ତ ଆଜି ଆମର ମାନେ ବ୍ରେକଫାଷ୍ଟ ଟିଫିନ୍ ହେଉଛି। ଦେଖନ୍ତୁ, ଏଠି ବିରି ଚାଉଳ ବାଟିକି ରଖିଛି ହେଲା। ତ ଏଠି ନଡ଼ିଆ ପୁର କରିଛି, ଦେଖନ୍ତୁ ଏଇଟା ହେଲା, ଚିନି ଦେଇକି ପୁର ବନେଇ ଦେଇଛି। ଆମର ନଡ଼ିଆ ପୁର ଦିଆ ଚକୁଳି ଆଜି ହେବ ବ୍ରେକଫାଷ୍ଟ। ହଜବ୍ୟାଣ୍ଡକୁ କରିକି ଦେଇସାରିଲିଣି, ସେ ଖାଇକି ଗଲେଣି ହେଲା। ତ ଏଇଠି ଗୋଟେ ଦେଖନ୍ତୁ, ଏଇଟା ଏଥିରେ ମୁଁ 2 ମୁଠା ଅରୁଆ ଚାଉଳ, ମୁଠେ ବିରି ଆଉ 2 ମୁଠା ନଡ଼ିଆ ତାକୁ ରଖିଛି ଗ୍ରାଇଣ୍ଡିଙ୍ଗ କରିକି ନଡ଼ିଆ ବରା ତରକାରୀ ଆଜି କରିବି। ଆଉ କ'ଣ କରିବି ତ ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ପିଠାଟା ବନେଇ ଦିଏ ପିଲାମାନଙ୍କ ପାଇଁ, ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go. ଠିକ୍ ଅଛି, ପିଠାଟା ହେଇଯାଉ। ସୋ ଫ୍ରେଣ୍ଡ, ହେଇଗଲା ଆମର ଚକୁଳି ପିଠା। ଦେଖନ୍ତୁ, ଥୁକୁଲ ଖାଉଛି ପୁର ଦିଆ ଚକୁଳି, ଗୁଗୁଲ ବାବୁ ଆମର ସାଧା ଚକୁଳି ହେଲା। ତ ତାକୁ ନଡ଼ିଆ ପୁର ଭଲ ଲାଗୁନି, ତ ସେ ସାଧା ଚକୁଳି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
Thank you. ଦେଖନ୍ତୁ, ମୋ ଧନ ମୋ ପାଇଁ କେତେ କଥା କହିଦେଉଛି ଆପଣମାନଙ୍କୁ ହେଲା। ତ ମୁଁ ନେଇ ଆସିଲି ମୋର ଚାହା ହେଲା। ତ ପିଲାମାନଙ୍କୁ ଦେଇଦେଲି କ'ଣ ପିଠା। ମୁଁ ଟିକେ ନ ଗାଧେଇକି ପୂଜା ନ କଲେ ମୁଁ କିଛି ଟିଫିନ୍ କରେନି। ତ ଚା ପିଇ ସାରିକି ଯିବି, ଗାଧା ପାଧା ସାରିଦେବି, ତାପରେ ପୂଜା ପଟଳି ସାରିଲା ପରେ ମୁଁ ଗୋଟେ ପିଠା କରିକି ଖାଇବି, ତାପରେ କ'ଣ କରିବା ଆଉ। Let's go. ଏବେ ମୁଁ ଜଷ୍ଟ ଗାଧେଇ ପାଧେଇକି ଆସିଲି। ଦେଖନ୍ତୁ, ତ ସିଏ ସେପଟେ ଟିଭି ଲଗେଇକି ବସିଗଲା ହେଲା। ଦେଖନ୍ତୁ ଗୁଗୁଲକୁ, ତ ପାଠ ଆଦୌ ପଢ଼ୁନାହାନ୍ତି, ସେ ଗଲା ଟିକେ ପଢ଼ିବା ପାଇଁ, ଇଏ ଆଦୌ ପଢ଼ୁନି। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ଯାଉଛି ଟିକେ ପୂଜା ପଟଳି କରିଦିଏ। ସକାଳେ ତ ଟିଫିନ୍ ବନେଇ ଦେଇଥିଲି ପିଠା, ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି, ମୁଁ ଏପର୍ଯ୍ୟନ୍ତ ଖାଇନି। ଯାଉଛି ପୂଜା ପଟଳି ସାରିକି ତାପରେ ପିଠା ଗୋଟେ କରିକି ଖାଇବି ହେଲା। ତ ଆଜି ଟିକେ ଯିବି ବି ଗୋଟେ ଗିଫ୍ଟ ଆଣିବି, ଥୁକୁଲର ଫ୍ରେଣ୍ଡର ଆଜି ବାର୍ଥଡେ ଅଛି, ତ ତା ପାଇଁ କ'ଣ ଗୋଟେ ଚକୋଲେଟ୍ କି କ'ଣ ଗୋଟେ ଗିଫ୍ଟ ଆଣିବି ହେଲା। ତ ଠିକ୍ ଅଛି, ମୁଁ ଭେଟୁଛି ଆପଣଙ୍କୁ ଡାଇରେକ୍ଟ କିଚେନରେ। Let's go. ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିଗଲି ପୂଜା ପଟଳି ସାରିକି, ମୋର ପିଠା ଗୋଟେ ବନେଇକି ଖାଇଦେଲି। ତ ଏବେ ମୁଁ କରିବି ଡାଲମା। ଏଠି ଦେଖନ୍ତୁ, ଡାଲମା ଡାଲିଟା ଭିଜେଇକି ରଖିଛି, ଏଠି ପନିପରିବା ସବୁ କାଟିକି ରଖିଛି। ତ ଡାଲମା କରିଦେବି। ଏଠି ଆଳୁ ଚାରି ପାଞ୍ଚଟା ମାନେ ଥୋଇଛି, ତାକୁ ଡାଲିରେ ପକେଇଦେବି, ତାକୁ ଟିକେ ଚଟଣି କରିଦେବି। ତାପରେ ଡାଲମା ହେଇସାରିଲା ପରେ ଆମେ କରିବା ନଡ଼ିଆ ବରା ତରକାରୀ। ଏପଟେ ମୋର ଭାତଟା ଫୁଟିଲାଣି ଦେଖନ୍ତୁ, ଆଉ 15-20 ମିନିଟ୍ ଭିତରେ ଭାତଟା ମୋର ହେଇଯିବ। ତ ଠିକ୍ ଅଛି, ମୁଁ ଡାଲମାଟା ବସେଇ ଦିଏ, ତାପରେ ଆମେ ପ୍ରିପାରେସନ୍ କରିବା ନଡ଼ିଆ ବରା ତରକାରୀ। Let's go. ତ ଫାଇନାଲି ଏଠି ମୋର ଡାଲମା ହେଇଗଲା। ତ ଏବେ ଆମେ ଯେଉଁ ନଡ଼ିଆ ବରା ଆଉ ଚାଉଳଟା ବାଟିକି ରଖିଥିଲେ, ସରି, ନଡ଼ିଆ ବରା ନୁହେଁ, ନଡ଼ିଆ ଚାଉଳ ବିରି ହେଲା, ତ ସେଥିରେ ଟିକେ ଭୃସଙ୍ଗ ପତ୍ର ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ହଳଦୀ ଗୁଣ୍ଡ। ତ ଏତିକି ପକେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ତାପରେ ଆମେ ଛୋଟ ଛୋଟ ବରା ଛାଣିବା ହେଲା। ବରା ଛାଣିକି ତରକାରୀ କରିବା। ଏଇଠି ଗୋଟେ ମସଲାଟେ ବନେଇବି, ଦେଖନ୍ତୁ, ଅଦା, ରସୁଣ, ପିଆଜ, ଟମାଟୋ, ଧନିଆ ଆଉ ଜିରାର। ତ ଏଇଟା ମସଲାଟା ବଟା ହେଇକି ଏଇ ନଡ଼ିଆ ବରା ତରକାରୀଟା ହେବ। ତ ଠିକ୍ ଅଛି, ମୁଁ ଆଗେ ଭଲ ଭାବରେ ଗୋଳେଇ ଦିଏ, ତାପରେ ବରା ଛାଣିବା। Let's. So friend, ଆମେ ଏବେ ନଡ଼ିଆ ବରା ଛାଣିବା। ଦେଖନ୍ତୁ, ଚାଉଳ ଆଉ ନଡ଼ିଆର ଯେଉଁ ବ୍ୟାଟରଟା ବନେଇକି ରଖିଥିଲେ ହେଲା। ତ ଦେଖନ୍ତୁ, ତେଲ ବସେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ତ ଏବେ ଆମେ ଏମିତି ଛୋଟ ଛୋଟ ବରା ଛାଣିବା। ଦେଖନ୍ତୁ, ବହୁତ କେୟାରଫୁଲି ଛାଣିବେ, ଛୋଟ ଛୋଟ ଛାଣିବେ, କାରଣ ବଡ଼ ବଡ଼ ଛାଣିଲେ ଭଲ ଲାଗେନି, ପାଟିକି ଟିକେ ଅଡ୍ ଲାଗେ ଖାଇବାକୁ। ଯେତେ ଛୋଟ ଛୋଟ କରିବେ ତ ସେତେ ଟେଷ୍ଟ ଲାଗିବ। ଏପଟେ ଗୋଟେ କଡ଼େଇ ବସେଇ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ତେଲ ଦେଇଦେଇଛି। ଏପଟେ ଆମର ବରାଟା ଛାଣି ହେବା ଭିତରେ ଏପଟେ ମୁଁ ଡାଲମାଟା ଛୁଙ୍କ କରିଦେବି। ନଡ଼ିଆ ବରା ବନାଉଛି ହେଲା, ତ ତରକାରୀ କରିବା ସେଇଟା ଆଜି ବହୁତ ଟେଷ୍ଟ ଲାଗେ। ତ ଠିକ୍ ଅଛି, ବରାଟା ମୋର ଛାଣି ହେଇଯାଉ, ମୁଁ ଡାଲମାଟା ଟିକେ ଛୁଙ୍କ କରିଦିଏ ଏଇ କଡ଼େଇଟାରେ ହେଲା। ତ ଠିକ୍ ଅଛି, ଚାଲନ୍ତୁ। ସୋ ଫ୍ରେଣ୍ଡ, ଫାଇନାଲି ମୋର ବରା ହେଇଗଲା ଛଣା, ଦେଖନ୍ତୁ ହେଲା, ଆଉ କିଛି ବରା ଏଇଠି ପକେଇଛି। ତ ଏବେ ଗୋଟେ କଡ଼େଇରେ ସୋରିଷ ତେଲ ଦେଇଦେଇଛି। ମୋର ଡାଲମାଟା ଅଲମୋଷ୍ଟ ଛୁଙ୍କ କରିସାରିଲିଣି, କଡ଼େଇଟା ବସେଇ ଦେଇଛି। ତ ସେଥିରେ ଆମେ ଏବେ କିଛି ଗୋଟା ଜିରା, ଖଣ୍ଡେ ଡାଲଚିନି ପକେଇବା, ଆଉ ଗୋଟେ ତେଜପତ୍ର। ତ ତାକୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଯେଉଁ ମସଲା ପେଷ୍ଟଟା ରଖିଥିଲେ, ତ ସେଇଟା ପକେଇଦେବା। ମସଲାଟା ଆମର ଟିକେ କଷି ହେଇଗଲା ପରେ ଆମେ ସେଥିରେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ପକେଇବିନି, କାରଣ ଗୁଗୁଲ ଥୁକୁଲ ଖାଇବେ। ଗୋଟେ ଲଙ୍କା ବି ପକେଇଛି, ମାନେ ବାଟିଲା ବେଳେ ଚିଲି ଫ୍ଲେକ୍ସ ଟିକେ ପକେଇ ଦେଇକି ବାଟି ଦେଇଛି। ତ ଆଉ ଲଙ୍କାଗୁଣ୍ଡ ଦରକାର ନାହିଁ, ନହେଲେ ଖାଇପାରିବେନି ପିଲାମାନେ। ତ ଠିକ୍ ଅଛି, ମସଲାଟା କଷି ହେଇଯାଉ, ସେଥିରେ ପାଣି ଆଡ଼୍ କରିକି ନଡ଼ିଆଟା ପକେଇଦେବା ଆଉ ନଡ଼ିଆ ବରାଟା ଆଉ ହେଇଯିବ ଆମର ନଡ଼ିଆ ବରା ତରକାରୀ। Let's go. ହେଇଗଲା ଆମର ମସଲା କଷା। ତ ଏବେ ଆମେ ସେଥିରେ ଆଡ଼୍ କରିବା ଲୁଣ ଆଉ ହଳଦୀ। ତ ଦେଇକି ଆଉ 2 ମିନିଟ୍ କଷିଦେବା। ତ ହେଇଗଲା ଆମର ମସଲା କଷା। ଭଲ ଭାବରେ ବାସ୍ନା ଆସିଲାଣି, ତେଲଟା ବି ଛାଡ଼ିଲାଣି କଡ଼ରୁ, ହେଲା। ତ ଠିକ୍ ଅଛି, ଏବେ ଆମେ ସେଥିରେ ଆଡ଼୍ କରିଦେବା ଗୋଟେ ଗ୍ଲାସ୍ ପାଣି। ତ ପାଣିଟା ଫୁଟିଲେ ଆମେ ସେଥିରେ ପକାଇବା ଆମର ନଡ଼ିଆ ବରା। ଠିକ୍ ଅଛି, ପାଣିଟା ଫୁଟିଯାଉ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ପାଣିଟା ଫୁଟିଲାଣି, ମାନେ ଝୋଳଟା ହେଲା। ଏଠି ମୋ ହାତଟା ରହିଯାଇଛି, ସରି ଫ୍ରେଣ୍ଡସ୍, ଦେଖେଇ ପାରିଲିନି। ଦେଖନ୍ତୁ, ତ ଏବେ ଆମେ ସେଥିରେ ଆଡ଼୍ କରିବା କ'ଣ? ଆମର ନଡ଼ିଆ ବରା ଗୁଡ଼ା ଆଉ କିଛି କଟା ଧନିଆ ପତ୍ର ଫ୍ଲେଭର୍ ପାଇଁ। ବହୁତ ଭଲ ବାସ୍ନା ଆସେ ଫ୍ରେଣ୍ଡସ୍, ହେଲା। ଯଦି ଧନିଆ ପତ୍ର ନଥିବ, ତ ଆପଣ ଟିକେ ଗରମ ମସଲା ସେଥିରେ ଆଡ଼୍ କରିବେ। ତ ତାକୁ ଟିକେ ଏମିତି ଗୋଳେଇ ଦେବା। ଟିକେ ବରାଟା ଆମର ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ ଆସି ଦେଖିବା ଆମର ନଡ଼ିଆ ବରା ତରକାରୀ। Let's go. ତ ଫାଇନାଲି ଫ୍ରେଣ୍ଡସ୍, ହେଇଗଲା ମୋର ନଡ଼ିଆ ବରା ତରକାରୀ। ଦେଖନ୍ତୁ, ଆମ ଲଞ୍ଚ ପୁରା ରେଡ଼ି। ଏଠି ମୋର ଆଳୁ ଚଟଣି ହେଲା, ଆଉ ଏଠି ମୋର ଡାଲମା, ଆଉ ଏଠି ତଳେ ରହିଲା ଏଠି ଆମର ଭାତ। ତ ହଜବ୍ୟାଣ୍ଡକୁ ଅଲରେଡ଼ି ଖାଇବାକୁ ଦେଇଦେଇଛି, ମାନେ ତରକାରୀ, ଡାଲମା ତରକାରୀ ଦେଇଦେଇଛି। ଏବେ ଟିକେ ଆଳୁ ଚଟଣି ଦେବି ତାଙ୍କୁ। ତ ଟେଷ୍ଟ କରିକି କହିଲ ଟିକେ, ନଡ଼ିଆ ବରା ତରକାରୀଟା କେମିତି ହେଇଛି?
ଏଇଟା।
ନା, ଏଇଟା ନା, ଏଇଟା ଟେଷ୍ଟ କର। ନଡ଼ିଆ ବରା ତରକାରୀ ଭଲ ଲାଗୁଛି?
ବହୁତ ସିମ୍ପଲ, ବଢ଼ିଆ।
ଟେଷ୍ଟ ହେଇଛି? Thank you.
Thank you.
ତ ଚାଲନ୍ତୁ, ଏବେ ପିଲାମାନଙ୍କୁ ଟିକେ ବାଡ଼ିକି ଦେଇଦିଏ। ହଜବ୍ୟାଣ୍ଡ ତ ଖାଉଛନ୍ତି, ପିଲାମାନଙ୍କୁ ଟିକେ ଦେଇଦେବା ବାଡ଼ିକି, ତାପରେ ଲାଷ୍ଟକୁ ମୁଁ ଖାଇବି ଆଉ ହେଲା। ତ ଠିକ୍ ଅଛି, let's go. Friend, Google ଥୁକୁଲକୁ ଦେଇଦେଇଛି ଖାଇବା ପାଇଁ, ହେଲା। ସେ ଦୁଇ ଜଣ ଖାଉଛନ୍ତି। ହଜବ୍ୟାଣ୍ଡ ତ ଖାଇସାରିଲେଣି, ତ ମୁଁ ଖାଇବି। ଏପଟେ ଗୋଟେ ବଢ଼ିଆ ସିନେମାଟେ ଦେଉଛି, ମାନେ ତେଲୁଗୁରେ ଡବିଂ ହେଇଛି ହିନ୍ଦୀରେ, ହେଲା। ତ ଦେଖୁଛି, ଦେଖି ସାରିଲା ପରେ ଟିକେ ଖାଇବି। ଟାଇମ୍ ହେଇନି, ଭୋକ ଲାଗୁନି। ପିଠା ତ ଖାଇଥିଲି, ଆଉ ଦେଖିବା ଯେତେବେଳେ ଭୋକ ଲାଗିବ ଖାଇବି ଆଉ। ଫାଇନାଲି ଫ୍ରେଣ୍ଡସ୍, ଥୁକୁଲ ଗୁଗୁଲ ଯିବେ ତାଙ୍କ ସାଙ୍ଗର ବାର୍ଥଡେକୁ। ତ ମୁଁ ଯାଇକି ଏଇଗୁଡ଼ା ଗିଫ୍ଟ ଆଣିଛି। ଦେଖନ୍ତୁ, ସେ କହିଥିଲା, "ମାମା, ଷ୍ଟେସନାରୀ କସ୍ମେଟିକ୍ ଜିନିଷ ଗିଫ୍ଟ ଦେବି।" ତ ଦେଖନ୍ତୁ, ଆଣିଛି ଏଇ ଦୁଇଟା ରବର ବ୍ୟାଣ୍ଡ, ହେଲା, ଗୋଟେ ମେରୁନ୍ର, ଗୋଟେ ପିଙ୍କର, ଗୋଟେ ନେଲ୍ ପଲିସ୍ ହେଲା, ଆଉ ଗୋଟେ ଲିପ୍ ବାମ୍ ଏଇଟା। ତାପରେ ଗୋଟେ ହେୟାର ବ୍ୟାଣ୍ଡ ଦେଖନ୍ତୁ, ଆଉ ଗୋଟେ ଏଇଟା ଜେପି କ୍ଲିପ୍, ଗୋଟେ ଷ୍ଟୋନ୍ ଲାଗିଛି, ବହୁତ ସୁନ୍ଦର ଲାଗିଲା ମୋତେ, ମୁଁ ନେଇ ଆସିଲି। ତ ଆଉ ଗୋଟେ ବିନ୍ଦି ପ୍ୟାକେଟ୍ ହେଲା, କଲରଫୁଲ୍ ବାଲା ଅଛି ବିନ୍ଦିଟା, ଷ୍ଟୋନ୍ର, ବହୁତ ବଢ଼ିଆ ଲାଗିଲା। ଆଉ ଏ ଦୁଇଟା କ୍ଲିପ୍ ଆଣିଛି ଥୁକୁଲ ପାଇଁ, ମୋ ଝିଅ ପାଇଁ। ଆଉ ଗୋଟେ ଥୁକୁଲର ଏଇଟା ଗୋଟେ ରବର ବ୍ୟାଣ୍ଡ ଦେଖନ୍ତୁ, ଏମିତିର ହେଲା, ଷ୍ଟୋନ୍ ଟିକେ ଲାଗିଛି, ବଢ଼ିଆ ଲାଗିଲା ମୋତେ ଏଇଟା। ତ ଏଇ ଦୁଇଟା ଥୁକୁଲର ଅଲଗା କରିକି ରଖିଦେବା। ତା ସହିତ ଗୋଟେ ଡବାଟେ ମୋତେ ଫ୍ରି ମିଳିଲା। ସେ ହଜବ୍ୟାଣ୍ଡଙ୍କ ସାଙ୍ଗ ଦୋକାନ ତ, ମୁଁ କହିଲି କେଉଁଥିରେ ପୂରେଇକି ନେବି ବୋଲି, ସେଇ ବକ୍ସ ଡବାଟେ ମୋତେ ଦେଇଛନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ଡବାଟେ ହେଲା। ତ ଏତିକି ତା ସାଙ୍ଗର ଗିଫ୍ଟ, ସେ ନେଇକି ଏବେ ଯିବ। ଏବେ ଟ୍ୟୁସନ୍ ହେଉଛନ୍ତି, ତ ଠିକ୍ ଅଛି, ଟ୍ୟୁସନ୍ ହେଇସାରିଲା ପରେ ନେଇକି ଯିବେ। Let's go.
ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି କରିଥିବେ ଆଉ କରିବେ ନାହିଁ, କଷ୍ଟ ଆଉ କରିବେ ନାହିଁ। ଯଦି ନ କରିଥିବେ ତ କରିବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day.